ବକ୍ସ ଅଫିସରେ ଧମାକା କରୁଛି ପୁଷ୍ପା 2। ଫିଲ୍ମ ରିଲିଜର 12 ଦିନରେ 1400 କୋଟିରୁ ଅଧିକ କଲେକ୍ସନ କରିଛି। ବର୍ତ୍ତମାନ ନେଟଫ୍ଲିକ୍ସରେ ମଧ୍ୟ ପୁଷ୍ପା 2ର ରିଲିଜ ତାରିଖ ଘୋଷଣା ହୋଇସାରିଛି। ତେବେ ଆସନ୍ତା ଜାନୁଆରୀ 23ରେ ଓଟିଟିରେ ଆସିବ ପୁଷ୍ପା 2। ବଲିଉଡ ଅଭିନେତା ବରୁଣ ଧୱନ ତାଙ୍କର ଆଗାମୀ ଚଳଚ୍ଚିତ୍ର ବେବି ଜନ୍ର ପ୍ରମୋସନକୁ ନେଇ ବ୍ୟସ୍ତ ଅଛନ୍ତି। ନିକଟରେ ନୂଆଦିଲ୍ଲୀ ଗସ୍ତ ସମୟରେ ଅଭିନେତା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ, ଯାହାର ଫଟୋ ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏବଂ ସେଥିରେ ସେ ଲେଖିଛନ୍ତି, "ଆମେ ସମସ୍ତେ ଆପଣଙ୍କ ସାମ୍ନାରେ ବେବି।" ଲୋକପ୍ରିୟ ଗାୟକ ଦିଲଜିତ ଦୋସାଞ୍ଜ ଦିଲ ଲୁମିନିଟି କନସର୍ଟ ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି କନସର୍ଟ ସମୟରେ ଗାୟକ ମୌଳିକ ଭିତ୍ତିଭୂମି ବିଷୟରେ ଆଲୋଚନା କରି କହିଛନ୍ତି ଯେ ଯେପର୍ଯ୍ୟନ୍ତ କନସର୍ଟ ପାଇଁ କୌଣସି ମୌଳିକ ଭିତ୍ତିଭୂମିର ବ୍ୟବସ୍ଥା ହୋଇନାହିଁ, ସେଯାଏଁ ଭାରତରେ ସେ ଲାଇଭ୍ ଶୋ କରିବେ ନାହିଁ। ଡିସେମ୍ବର 12ରେ ସାଉଥ ଅଭିନେତ୍ରୀ କୀର୍ତ୍ତି ସୁରେଶ ତିରୁପତି ମନ୍ଦିରରେ ତେଲୁଗୁ ରୀତିନୀତି ଅନୁଯାୟୀ ପ୍ରେମିକ ଆଣ୍ଟୋନି ଥାଟିଲଙ୍କୁ ବିବାହ କରିଥିଲେ। ତେବେ ତାର 3 ଦିନ ପରେ ଏବେ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିଛନ୍ତି କୀର୍ତ୍ତି ସୁରେଶ, ଯାହାର ଫଟୋଗୁଡ଼ିକୁ ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ନିକଟରେ The Great Indian Kapil Show ଏପିସୋଡରେ ନିର୍ଦ୍ଦେଶକ ଏଟଲିଙ୍କ ମଜାକ ଉଡ଼ାଇଥିଲେ କପିଲ, ଯାହାକୁ ନେଇ ଟ୍ରୋଲରେ ଅଛନ୍ତି କପିଲ। ଶୋରେ ଯବାନ ନିର୍ଦ୍ଦେଶକ ଏଟଲିଙ୍କ ମଜାକ ଉଡ଼ାଇଥିଲେ ବା ଥଟ୍ଟା କରିଥିଲେ କପିଲ, ଯାହାର ଜବାବରେ ନିର୍ଦ୍ଦେଶକ କହିଥିଲେ, ଯେଉଁଠି ପ୍ରତିଭା ଥାଏ ସେଠି ଲୁକ୍ ଦେଖାଯାଏ ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।